ଶିକ୍ଷକ ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ସୁନ୍ଦରଯୋଡ଼ିର ଗ୍ରାମବାସୀ। ସରକାର ଶିକ୍ଷା କ୍ଷେତ୍ର ପାଇଁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦେଇଥିଲେ ମଧ୍ୟ ତାହାର ବିପରୀତ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତରେ ଥିବା ସୁନ୍ଦରଯୋଡ଼ି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସେହି 2 ଜଣଙ୍କ ମଧ୍ୟରୁ ଜଣେ ମାତ୍ର ଜୁନିୟର ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏଥି ନିମନ୍ତେ ଶିକ୍ଷା ବିଭାଗର ଆନ୍ତରିକତାର ଅଭାବ ଯୋଗୁଁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କ ଉନ୍ନତି ଏବଂ ପ୍ରଗତି ନିମନ୍ତେ ଅଜସ୍ର ଅର୍ଥ ବ୍ୟୟ କରୁଥିବା ଡିଡିମ ପିଟୁଛନ୍ତି ଓଡ଼ିଶାର ନବୀନ ସରକାର। ହେଲେ ପ୍ରକୃତରେ କେତେ ଉନ୍ନତ ହେଉଛନ୍ତି ଆଦିବାସୀ? ଏ ହେଉଛି ସୁନ୍ଦରଯୋଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ପୁଅ ଝିଅ ଏ ବିଦ୍ୟାଳୟରେ କିଭଳି ଶିକ୍ଷାଦାନ କରୁଥିବେ ତାହା ନେଇ ସନ୍ଦେହ ସୃଷ୍ଟି କରିଛି। ଏ ବିଷୟରେ ସିଆର୍ସି ଯୁଧିଷ୍ଠିର ପାଳଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଇଓ ସାର୍ଙ୍କୁ ମୁଁ ବାରମ୍ବାର ଜଣାଇଛି, କିନ୍ତୁ ବିଇଓ ସାର୍ ପାରିବେନି କହି ଶେଷରେ ହାତ ଟେକି ଦେଇଥିଲେ ବୋଲି ସିଆର୍ସିସି ଯୁଧିଷ୍ଠିର ପାଳ ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କୃପାଦାନ ପାଙ୍ଗିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗତ ବର୍ଷ ଏବଂ ବିଗତ ବର୍ଷ ବାରମ୍ବାର ବର୍ଷାରେ ଓଦା ହୋଇଯାଇ ମଧ୍ୟ ବିଇଓ ସାର୍ଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିଲା ନାହିଁ। ଶେଷରେ ଆମେ ତାଲା ପକାଇବାକୁ ବାଧ୍ୟ ହେଲୁ। ଯେଉଁଦିନ ଯାଏ ଏହାର ସମାଧାନ ନ ହୁଏ ଆମେ ତାଲା ଖୋଲିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ଚାବି ପକାଇବା କଥା ହେଲା ବର୍ଷେ ଉପରେ ହେଲାଣି। ଆମେ ସିଆର୍ସିଠୁ ଆରମ୍ଭ କରି ବିଓ ଯାଏଁ ଆମେ ନିଜେ ଯାଇକିନା ତାଙ୍କର ଗୋଡ଼ ହାତ ଧରିଥିଲୁ। ସାର୍, ଆମର ଗାଁରେ ବହୁତ ପିଲା ଅଛନ୍ତି, ମିନିମମ୍ 90-100 ପାଖାପାଖି ପିଲା ଅଛନ୍ତି। ତେଣୁ ଦୁଇଟା ଟିଚର କିଛି କରିପାରୁନାହାନ୍ତି। ଗୋଟେ ରୁମ୍ରେ ଥିଲେ ଆଉ ଗୋଟେ ରୁମ୍ରେ ଏମିତି କ୍ଲାସ୍ ହେଉନାହିଁ। ଆମକୁ ମିନିମମ୍ ଆଉ ଦୁଇଟା ଟିଚର ଦିଅ ବୋଲି ଆମେ ଅନୁରୋଧ କରିଥିଲୁ। କିନ୍ତୁ ସେମାନେ ହଁ ଆଜି ଦେବୁ, କାଲି ଦେବୁ, ଏମିତି ଦେବୁ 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 ବୋଲି ଆଜି ଯାଏଁ ସେମାନେ କିଛି ଆମକୁ ଆଉ ମାଷ୍ଟର ଦେବାର ସିନ୍ ଉଠିଲା ନାହିଁ। ତେଣୁ ଆମେ ବାଧ୍ୟତା ସମସ୍ତେ ପିଲାମାନଙ୍କର ବାପା ମା, ଆମେ ଗାଁବାସୀ ସବୁ ଚିନ୍ତା କରି ଆମେ ମିଟିଂ କରି ଆମେ ସ୍କୁଲକୁ ଆଜି ତାଲା ପକାଇଛୁ। ତାଲା ପକାଇବାର ଉଦ୍ଦେଶ୍ୟ ହେଲା, ଯେଉଁଦିନ ଆମକୁ ମାଷ୍ଟର ଦେବେ ସେମାନେ, ସେଦିନ ଆମେ ତାଲା ଖୋଲିବୁ ବୋଲି ନିଷ୍ପତ୍ତି ନେଇଛୁ। ତାପରେ ଆଜ୍ଞା, ଏମିତି ଆମେ ତ ଆଶା କରୁଛୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବୁ ବୋଲି, ମାତ୍ର ଦୁଇଟା ଟିଚର ଏତେ ପିଲାକୁ କ'ଣ ପାଠ ପଢ଼ାଇବେ ସେମାନେ? ଏମିତି ହିଁ ପିଲାମାନେ ବି ଭଲରେ ପାଠ ପଢ଼ି ପାରୁନାହାନ୍ତି, ଆଉ ସେମାନଙ୍କର ତ ପାଠ ହେଉନାହିଁ ବୋଲିକିନା ଆମେ ପିଲାମାନେ ଗଧ ହେଇଯିବେ ଶେଷରେ ବହୁତ। ଆମେ ଏପଟେ ହେଇପାରବା ନାହିଁ କି ସେପଟେ ହେଇପାରବା ନାହିଁ ବୋଲି ତାଲା ପକାଇବାକୁ ବାଧ୍ୟ ହେଲୁ ଆଜ୍ଞା।
ସ୍କୁଲରେ ତାଲା ପଡ଼ବା କାରଣ କ'ଣ ହେଲା, ଆମେ ଯେତେ ପୁଅ ଝିଅ ଛାଡ଼ିଛୁ, ପୁଅ ଝିଅ ଅଧିକା ଅଛନ୍ତି, ମାଷ୍ଟର କମ୍, ସେଥିପାଇଁ ତାଲା ପକା ହେଇଛି। କ'ଣ ପାଠ ପଢ଼ିବେ ଆମ ପୁଅ ଝିଅ? ଏତେ ପୁଅ ଝିଅ ତାଲା ପକାଇଛୁ। ଯେଉଁଦିନ ମାଷ୍ଟର ଏଠି ଦୁଇଟା ଯୋଗାଇଲେ ତାପରେ ତାଲା ଖୋଲା।
ଏ ବିଷୟରେ ଆକୁ କାହାକୁ ଜଣେଇଥିଲ କି?
ହଁ, ଆମେ 2 ବର୍ଷ ହେଲାଣି ଆଗରୁ ଜଣାଇଛୁ ଆଜ୍ଞା ପିଓ ଭାଇଙ୍କୁ, ସେମାନେ ମାଷ୍ଟର ଯୋଗାଇ ନାହାନ୍ତି, ଆଉ ସେଥିପାଇଁ ଆମେ ତାଲା ଦେଇଛୁ। ଯେଉଁଦିନ ମାଷ୍ଟର ଯୋଗାଇଲେ ସେଦିନ ତାଲା ଦେବୁ।
ଅଛି।
ଆମେ ତ ଆଜ୍ଞା ମାଷ୍ଟର ପାଇଁ ବୋଲିକରି ଗଲା ବର୍ଷ ଲାଗଲୁ ଅଛୁ, ହେଲେ ଆଜି ଯାକ ମାଷ୍ଟର ଆମକୁ ଦେବତ ନାହିଁ, କାହିଁ ନାହିଁ। ସେଟା ପାଇଁ ବୋଲିକରି ସବୁ ଲୋକ ଆମେ ତିନି ଚାରି ଖଣ୍ଡ ଗାଁର ଲୋକ ହେଇକରି ଆମେ ଖାତା ହେଇକରି ଚାବି ପକାଇଲୁ। ମାଷ୍ଟର ଗୋଟେ ଦେଲେ ଆକା ଚାବି କଲୁ ବୋଲିକରି ଆମେ ଇଏ କଲୁନି।
ଏଇଟା ପାଇଁ ତୁମକୁ ଆସି ବୁଝେଇବା ପାଇଁ କିଏ ଆସିଥିଲେ କି ନାହିଁ ପ୍ରଶାସନ ବିଭାଗରୁ?
ଆଗେ ଆସିଲା ଆମର ବିଓ ସାର୍ ଆସିଲା, ସିଆର୍ସି ସାର୍ ଆସିଲା, ହେଲେ ମିଶା ଆମେ ଯାଇଲୁ, ଏବେ ଯାକ ଆମକୁ ଦେବତ ନାହିଁ।
କେତେ ଥର ଖଣ୍ଡେ ତମେ ବିଓକୁ ଏ ବିଷୟରେ ଜଣେଇଛ?
ଆମେ ତିନି ଚାରି ଥର ଖଣ୍ଡେ ଜଣେଇଛୁ ଆଜ୍ଞା, ଯାଇକିରି ଅଫିସ ଲୋକ ଦୁଇ ତିନି ଥର ଯାଇଥିଲୁ।
ସରକାର ଶିକ୍ଷା କ୍ଷେତ୍ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରର ଅବ୍ୟବସ୍ଥା ଦେଖାଦେଇଛି। ଏମିତି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତର ସୁନ୍ଦରଯୋଡ଼ି ଗ୍ରାମରେ। ସୁନ୍ଦରଯୋଡ଼ି ଗ୍ରାମରେ ବିଦ୍ୟାଳୟରେ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହୁଥିଲେ ମଧ୍ୟ ମାତ୍ର ଶିକ୍ଷକ ଅଛନ୍ତି ଦୁଇ। ଏଥି ନିମନ୍ତେ ଗ୍ରାମବାସୀମାନେ ବହୁ ଥର ବ୍ଲକ ପ୍ରଶାସନକୁ ଚିଠି ଦେବା ସହିତ ଜଣାଇଥିଲେ, କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ କି ଗ୍ରାମବାସୀମାନେ ବିଦ୍ୟାଳୟରେ ଚାବି ପକାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିପ୍ରତି ବ୍ଲକର ଆନ୍ତରିକତା ଅଭାବ ଯୋଗୁଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।